ଆମେରିକା ଭର୍ଜିନିଆ ଷ୍ଟେଟ୍ ୟୁନିଭର୍ସିଟି କ୍ୟାମ୍ପସରେ ଗୁଳିକାଣ୍ଡ, 5 ଆହତ। ସମଗ୍ର ଅଞ୍ଚଳରେ ଲକଡାଉନ ଜାରି। ୟୁନିଭର୍ସିଟି ଛାତ୍ରାବାସ ନିକଟରେ ଗୁଳିକାଣ୍ଡ ଘଟିଛି। ଏହି ଆକ୍ରମଣରେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ସମଗ୍ର କ୍ୟାମ୍ପସକୁ ଲକଡାଉନ କରାଯାଇଥିଲା। ବର୍ତ୍ତମାନ ଲକଡାଉନ ହଟାଇ ଦିଆଯାଇଛି, କିନ୍ତୁ ପୋଲିସ ଛାନଭିନ ଜାରି ରଖିଛି। ଶନିବାର ଅପରାହ୍ନ ପ୍ରାୟ 1:30 ମିନିଟ୍ରେ ବିଶ୍ୱବିଦ୍ୟାଳୟର କ୍ୱାଡ୍ ଆନେକ୍ସ ଛାତ୍ରାବାସ ବାହାରେ ହଠାତ୍ ଗୁଳି ବିନିମୟ ହୋଇଥିଲା। ଆହତ 5 ଜଣଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାବେଳେ ଅନ୍ୟ 4 ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ରକ୍ତାକ୍ତ ସଂଘର୍ଷ ପରେ କ୍ୟାମ୍ପସରେ ଭୟର ବାତାବରଣ ଖେଳିଯାଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ କ୍ୟାମ୍ପସକୁ ଲକଡାଉନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ରୁମ୍ ଭିତରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ସମୟ ପରେ ସକାଳ ପ୍ରାୟ 8ଟା 20 ମିନିଟ୍ରେ ପୋଲିସ ମୁଖ୍ୟ ଏହି ଲକଡାଉନ ହଟାଯାଇଥିବା ସୂଚନା ଦେଇଛନ୍ତି। ଏହି ଆକ୍ରମଣ ପଛରେ ଏକାଧିକ ବନ୍ଧୁକଧାରୀ ଦୁର୍ବୃତ୍ତ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ଚେଷ୍ଟରଫିଲ୍ଡ କାଉଣ୍ଟି ପୋଲିସ ଏବଂ ଏଫ୍ବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସି ମିଳିତ ଭାବେ ଏହି ଘଟଣାର ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାର ମାତ୍ର 2 ଦିନ ପୂର୍ବରୁ ଏଭଳି ଅଘଟଣ ଘଟିଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି।